ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି। ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି, ସ୍କଲାରସିପ୍ ରିଗାର୍ଡ଼ିଂ ନେଇ ବହୁତ ବଡ଼ ଅପଡ଼େଟ୍ ରହିଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିବେ, ରାଜ୍ୟର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ଏହି ଭିଡ଼ିଓଟି ଯେଭଳି ପହଞ୍ଚି ପାରିବ। ଦେଖନ୍ତୁ, ଏଇ ଯେଉଁ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ୍ ରହିଛି, ଏହି ତରଫରୁ ଗୋଟେ ବଡ଼ ନୋଟିଫିକେସନ୍ ଆସିଛି। ମୁଁ ଆପଣମାନଙ୍କୁ ଦେଖାଇଦେବି ସେ ନୋଟିଫିକେସନ୍। ଦେଖନ୍ତୁ, ସ୍କଲାରସିପ୍ର ଯେଉଁ ନୋଟିଫିକେସନ୍ଟି ଆସିଛି, ଓଡ଼ିଶା ସରକାରଙ୍କ ତରଫରୁ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ତରଫରୁ ଏ ନୋଟିଫିକେସନ୍ ଆସିଛି। ବିଜ୍ଞାପନ ଦେଖନ୍ତୁ, ସଂଖ୍ୟାଲଘୁ ଛାତ୍ରବୃତ୍ତି 2020-21 ପାଇଁ ପରିବର୍ଦ୍ଧିତ ସମୟସୀମା, ସମୟସୀମାରେ ବୃଦ୍ଧି କରାଯାଇଛି। ଏଦ୍ୱାରା ସଂଖ୍ୟାଲଘୁ ଛାତ୍ରଛାତ୍ରୀଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଭାରତ ସରକାରଙ୍କ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରଣାଳୟ ଦ୍ୱାରା ସଂଖ୍ୟାଲଘୁ ଛାତ୍ରବୃତ୍ତି ଦରଖାସ୍ତ ଆବେଦନ ସମୟସୀମା ନିମ୍ନମତେ ପୁନର୍ବର୍ଦ୍ଧିତ କରାଯାଇଛି। ତେଣୁ ଆପଣମାନଙ୍କୁ ଆମେ ଯେଉଁ ନ୍ୟାସନାଲ୍ ସ୍କଲାରସିପ୍ର ଯେଉଁ ନୋଟିଫିକେସନ୍ ଦେଇଥିଲୁ, ସେ ଭିଡ଼ିଓ ଆପଣମାନେ ଦେଖିଥିବେ। ସେ ଆବେଦନ ସମୟସୀମାକୁ ବଢ଼ାଇ ଦିଆଯାଇଛି। ଏହି ସମୟସୀମା ମଧ୍ୟରେ ଯୋଗ୍ୟ ସଂଖ୍ୟାଲଘୁ ଛାତ୍ରଛାତ୍ରୀମାନଙ୍କୁ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ, ଯାହାର ଅଫିସିଆଲ୍ ସାଇଟ୍ ରହିବ ଆପଣମାନଙ୍କର ww.scholarship.gov.in ମାଧ୍ୟମରେ ଆବେଦନ ପାଇଁ ଜଣାଇ ଦିଆଯାଇଛି। ତେଣୁ କ'ଣ ରହିଛି ଦେଖନ୍ତୁ, ଛାତ୍ରବୃତ୍ତି ଯେଉଁ ଆପଣମାନଙ୍କର ପ୍ରାକ୍ ମାଟ୍ରିକ ଛାତ୍ରବୃତ୍ତି, ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି, ମେଧା ତଥା ସମ୍ବଳ ଭିତ୍ତିକ ଛାତ୍ରବୃତ୍ତି କାର୍ଯ୍ୟାବଳୀ ରହିଛି। ଅନଲାଇନ୍ ଦରଖାସ୍ତ ଆବେଦନ ଫ୍ରେଶ୍ ଆଣ୍ଡ ରେନୁଆଲ୍ ରହିଛି। ଛାତ୍ରଛାତ୍ରୀଙ୍କ ଦ୍ୱାରା ଦରଖାସ୍ତ ଆବେଦନ କେବେ ପର୍ଯ୍ୟନ୍ତ ହେଇଥିଲା ନା 31 ଡିସେମ୍ବର ପର୍ଯ୍ୟନ୍ତ, 2020 ପର୍ଯ୍ୟନ୍ତ ରହିଛି ଆବେଦନ। ତେଣୁ ବର୍ଦ୍ଧିତ ସମୟସୀମା ମଧ୍ୟ ଶିକ୍ଷାନୁଷ୍ଠାନମାନଙ୍କର ହସ୍ତରେ ଦରଖାସ୍ତ ଯାଞ୍ଚ କରିବା ସମୟସୀମାକୁ 15 ଜାନୁଆରୀ 2021 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଜିଲ୍ଲା ରାଜ୍ୟ ସ୍ତରରେ ଦରଖାସ୍ତ ଯାଞ୍ଚ କରିବାର ସମୟସୀମା 31 ଜାନୁଆରୀ 2021 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ତେଣୁ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ ଯେଉଁ ଆବେଦନ ଆପଣମାନେ କରୁଥିଲେ, ତାର ସମୟସୀମାକୁ ବଢ଼ାଇ ଦିଆଯାଇଛି 31 ଡିସେମ୍ବର ପର୍ଯ୍ୟନ୍ତ। ତେଣୁ ଯେଉଁମାନେ ବି ଆବେଦନ କରିନାହାନ୍ତି, ଆବେଦନ କରିବେ। ତେଣୁ ସେ ଭିଡ଼ିଓଟିକୁ ଯଦି ଆପଣମାନେ ଦେଖିନାହାନ୍ତି, ଲିଙ୍କରେ ପାଇଯିବେ, ସେ ଭିଡ଼ିଓ ଦେଖିବେ। ତେଣୁ ଏ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ, ରାଜ୍ୟର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିବ। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।